ରାଇରଙ୍ଗପୁର ସହରସ୍ଥ କଲ୍ୟାଣ ମଣ୍ଡପଠାରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଡ଼ୋଶୀ ଝାଡ଼ଖଣ୍ଡ ରାଜ୍ୟ ମନ୍ତ୍ରୀ ଶ୍ରୀଯୁକ୍ତ ଦୀପକ ବିରୁଆ, ସମ୍ମାନିତ ଅତିଥି ବୋହଡ଼ାଗୁଡ଼ା ବିଧାୟକ ଶ୍ରୀଯୁକ୍ତ ସମୀର ମହାନ୍ତି, ଓଡ଼ିଶା ପ୍ରଦେଶ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ଅଞ୍ଜନୀ ସୋରେନ ମାଣ୍ଡି ଓ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶ୍ୟାମ ଚରଣ କିସ୍କୁ ମଞ୍ଚାସୀନ ହୋଇଥିଲେ। ଏଥିରେ ମୟୂରଭଞ୍ଜ ଜିଲ୍ଲା ଲୋକସଭା ବିଧାନସଭା ଭାବେ ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ମୋରଡ଼ା, ଯଶୀପୁର, ବାରିପଦା, ଉଦଳା, କରଞ୍ଜିଆ, ସୁନ୍ଦରଗଡ଼ ବିଧାନସଭା ବୀରମିତ୍ରପୁର, ବନାଇ, ରାଜଗାଙ୍ଗପୁର, ରଘୁନାଥପଲ୍ଲୀ, ବାଲେଶ୍ୱର ବିଧାନସଭା ବସ୍ତା, ଯାଜପୁର ବିଧାନସଭା ସୁକିନ୍ଦା, ଢେଙ୍କାନାଳ ବିଧାନସଭା ପରଜାଙ୍ଗ ଓ କେନ୍ଦୁଝର ବିଧାନସଭା ଚମ୍ପୁଆ ପାଇଁ ଟିକଟ ମିଳିବାର ଆଶଙ୍କା ରହିଛି। ଉକ୍ତ ବୈଠକରେ ରାଜ୍ୟ ସାଧାରଣ ସମ୍ପାଦକ ଦୁବରାଜ ନାଗ, ରାଜ୍ୟ ସାଙ୍ଗଠନିକ ସମ୍ପାଦକ ସାଲୁ କିସ୍କୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଦାରାସିଂ ମୁଣ୍ଡା, ସଦସ୍ୟା ସରୋଜିନୀ ମୁର୍ମୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ସଭାପତି ସୁନୀଲ ମାଝୀ, ଜିଲ୍ଲା ପ୍ରବକ୍ତା ସନ୍ତୋଷ କୁମାର ମୁର୍ମୁ, ଉପସଭାପତି ମଦନ ମୋହନ ମାଣ୍ଡି, ଭୁବନ ଟୁଡୁ, ଯଶବନ୍ତ ବାରିକ, ବାବୁଲାଲ ମୁର୍ମୁ, ପୂର୍ବ ମୟୂରଭଞ୍ଜ ସଭାପତି ପୃଥ୍ୱୀରାଜ ହାଁସଦା, ସମ୍ପାଦକ କୃଷ୍ଣର ହାଁସଦା, ଯୁବ ସଭାପତି ଆକାଶ ସିଂ, ସନାତନ ମୁର୍ମୁ, ରମେଶ ହାଁସଦା, ଜିଲ୍ଲା ପରିଷଦ ସଦସ୍ୟା ମୀନା ସୋରେନ, ବିନ୍ଦୁସ୍ମିତା ସିଂ ଦେଓ, ଶୀତଳ କିସ୍କୁ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ସୁନାରାମ ଟୁଡୁ, ରାଇରଙ୍ଗପୁର ବ୍ଲକ ଉପସଭାପତି କାଳୀଚରଣ ଟୁଡୁ ତଥା ବିଭିନ୍ନ ବ୍ଲକକୁ ନେତୃମଣ୍ଡଳୀୟ କର୍ମକର୍ତ୍ତା ଯୋଗଦାନ କରିଥିଲେ। ଏଥିରେ 141 ଜଣ ନୂତନ ଭାବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଯୋଗ ଦେଇଥିଲେ। ପରିଶେଷରେ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଶ୍ୟାମଚରଣ କିସ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।